+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHSE class. ଆଜି ପ୍ରାକ୍ଟିସ୍ ସେଟ୍ 5 ଆମେ କରିବା। ଚାରୋଟି ପ୍ରାକ୍ଟିସ୍ ସେଟ୍ ସରିଯାଇଛି ପିଲାମାନେ, ତେଣୁ ଚାରୋଟି ପ୍ରାକ୍ଟିସ୍ ସେଟ୍ ଦେଖିନେବେ। ଆଜି ସେଟ୍ 5 କରିବା, ବହୁତ ଇଣ୍ଟରେଷ୍ଟିଂ ଲାଗିବ। 100 ମାର୍କର ପ୍ରାକ୍ଟିସ୍ କରିବା। ଦେଖିବା ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ। ଓକେ, MCQ ପ୍ରଶ୍ନ, ତେଣୁ 30ଟି ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ପ୍ରଥମ ପ୍ରଶ୍ନ ହେଉଛି, who had sweated and disciplined himself for 6 year? 6 ବର୍ଷ ଧରି, 6 ବର୍ଷ ଧରି କିଏ ଝାଳ ବୁହା ପରିଶ୍ରମ କରିଥିଲେ? କିଏ ନିଜକୁ ଶୃଙ୍ଖଳିତ କରିଥିଲେ? ଡିସିପ୍ଲିନ୍ ମାନେ ଶୃଙ୍ଖଳିତ କରିଥିଲେ। ଉତ୍ତର ହେଉଛି ଜେସେ ଓୱେନ୍ସ। ଏଇ ଯେଉଁ ପଦକ ପାଇବା ପାଇଁ, ଏଇ ଅଲମ୍ପିକ୍ ପଦକ ପାଇବା ପାଇଁ ସେ 6 ବର୍ଷ କାଳ ପରିଶ୍ରମ କରିଥିଲେ। ନେକ୍ସଟ ପ୍ରଶ୍ନ, who insisted that his performers were members of a master race? କିଏ ବାରମ୍ବାର ଇନସିଷ୍ଟ କରୁଥିଲେ, କହୁଥିଲେ ଯେ ତାଙ୍କର ଆଥଲେଟ୍ ମାନେ ପରଫର୍ମାନ୍ସ ମାନେ, ତାଙ୍କର ଖେଳାଳିମାନେ ସବୁ ମାଷ୍ଟର ରେସ୍ର? ମାଷ୍ଟର ରେସ୍ ମାନେ ସବୁଠାରୁ ଉନ୍ନତ ଜାତିର, ସବୁଠାରୁ ମାଷ୍ଟର ଜାତିର। ଇଏ ହେଉଛନ୍ତି ଆଡଲ୍ଫ ହିଟଲର। ତାଙ୍କର ଯେଉଁ ନାଜି ଜାତି ଥିଲା, ନାଜିମାନଙ୍କୁ ସବୁଠୁ ସର୍ବଶ୍ରେଷ୍ଠ ବୋଲି ଭାବୁଥିଲେ। ନେକ୍ସଟ ପ୍ରଶ୍ନ, which subjects were dearest to the examiners? Examiners ମାନେ ପରୀକ୍ଷକ, ଯେଉଁମାନେ ପରୀକ୍ଷକ, ସେଇମାନଙ୍କର ସବଜେକ୍ଟ କେଉଁ ଗୁଡ଼ାକ ଡିଅରେଷ୍ଟ ବା ପ୍ରିୟର ସବଜେକ୍ଟ ଥିଲା? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଲେଟିନ୍ ଆଉ ମ୍ୟାଥ୍ସ। ଏ ଲେଟିନ୍ ଲାଙ୍ଗୁଏଜ୍ ଆଉ ମ୍ୟାଥ୍ସ, ମ୍ୟାଥମେଟିକ୍ସ ଦୁଇଟା ଯାକ ବହୁତ ପ୍ରିୟର ତାଙ୍କର ଥିଲା। ନେକ୍ସଟ ପ୍ରଶ୍ନ, what was great trial to the writer? ସବୁଠୁ ବଡ଼ ଟ୍ରାଏଲ୍ କ'ଣ ଥିଲା ରାଇଟରଙ୍କ ପାଇଁ ନା ପରୀକ୍ଷା, ଏକ୍ଜାମିନେସନ୍। ପରୀକ୍ଷା ହେଉଛି ସବୁଠୁ ବଡ଼ ଟ୍ରାଏଲ୍ ଥିଲା। ନେକ୍ସଟ ପ୍ରଶ୍ନ, the cleverer boys at Harrow, ଯେଉଁ କ୍ଲେଭରର ବଏଜ୍ ମାନେ ବା ଚାଲାକି ବାଳକମାନେ ହାରୋରେ କ'ଣ ଲର୍ନ କରୁଥିଲେ ବା କ'ଣ ଶିକ୍ଷା କରୁଥିଲେ? ଉତ୍ତର ହେଉଛି ଲେଟିନ୍ ଆଉ ଗ୍ରୀକ୍ ଶିକ୍ଷା କରୁଥିଲେ। ଓକେ, ନେକ୍ସଟ ପ୍ରଶ୍ନ, the grandfather of the writer wrote a big dash wore big dash. Wore ମାନେ ପିନ୍ଧିଥିଲେ। ଓକେ, ଗ୍ରାଣ୍ଡ ଫାଦର, ରାଇଟରଙ୍କର ଗ୍ରାଣ୍ଡ ଫାଦର କ'ଣ ଗୋଟିଏ ବଡ଼ କ'ଣ ପିନ୍ଧିଥିଲେ? Loose fitting clothes. Loose fitting clothes ଥିଲା ତାଙ୍କର ଲୁଗା ମଧ୍ୟ ଗୋଟେ ଢିଲା ଲୁଗା ପିନ୍ଧିଥିଲେ। ଆଉ wore a big what? Big କ'ଣ ନା ଟର୍ବାନ୍। ଟର୍ବାନ୍ ମାନେ କ'ଣ? ପଗଡ଼ି। ଗୋଟେ ପଗଡ଼ି, ଗୋଟେ ବଡ଼ ପଗଡ଼ି ପିନ୍ଧିଥିଲେ ଏବଂ ତାଙ୍କର ଢିଲା ଢାଲା ପୋଷାକ ଥିଲା। ନେକ୍ସଟ ପ୍ରଶ୍ନ, the writer went to the city school by dash. The writer, ଲେଖକ ସିଟିରେ ବା ସହରରେ ସେ ଯେଉଁ ସ୍କୁଲକୁ ଯାଉଥିଲେ, ଗାଁରେ ସ୍କୁଲକୁ ତ ମନ୍ଦିରକୁ ଯାଉଥିଲେ, ସହରରେ ଯେଉଁ ସ୍କୁଲକୁ ଯାଉଥିଲେ କେଉଁଥିରେ ଯାଉଥିଲେ ସେ? କେଉଁଥିରେ ନା ମୋଟର ବସ୍ରେ ଯାଉଥିଲେ। ଓକେ, ମୋଟର ବସ୍ରେ ଯାଉଥିଲେ। ନେକ୍ସଟ ପ୍ରଶ୍ନ, an angry athlete makes dash. ଜଣେ ରାଗି ଆଥଲେଟ୍ସ ବା ଖେଳାଳି, ଜଣେ ରାଗି ଖେଳାଳି ମେକ୍ସ ଡ୍ୟାସ୍, ମେକ୍ସ କ'ଣ? ମିଷ୍ଟେକ୍ସ। ମେକ୍ସ ମିଷ୍ଟେକ୍ସ, ସେ ସବୁବେଳେ ଭୁଲ କରିବ। ସେ ଯିଏ ରାଗେ ସେ ଭୁଲ କରିବ ସେ। ନେକ୍ସଟ ପ୍ରଶ୍ନ, who was an inch taller than Jesse? ଜେସେଙ୍କ ଠାରୁ ଗୋଟିଏ ଇଞ୍ଚ ଟଲର ବା ଲମ୍ବା ଥିଲା କିଏ? ତାଙ୍କଠାରୁ ଆହୁରି ଲମ୍ବା ଥିଲା କିଏ ନା ଉତ୍ତର ହେଉଛି ଲୋଜ୍ ଲଙ୍ଗ। ଏ ଲୋଜ୍ ଲଙ୍ଗ ଜେସେ ଓୱେନ୍ସଙ୍କ ଠାରୁ ଇଞ୍ଚ ଟଲର ଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, the grandmother always went to school. Grandmother ବା ବୁଢ଼ୀ ମା ତାଙ୍କର, ରାଇଟରଙ୍କର ବୁଢ଼ୀ ମା ସବୁବେଳେ କ'ଣ ନା ୱେଣ୍ଟ ଟୁ ସ୍କୁଲ, ସ୍କୁଲ ଯାଉଥିଲେ ୱିଥ୍ ରାଇଟର, ରାଇଟରଙ୍କ ସହିତ। Because, କାରଣ କ'ଣ? କାରଣ କ'ଣ? ରାଇଟରଙ୍କ ସହିତ କାହିଁକି ଯାଉଥିଲେ ସେ ସ୍କୁଲ? କାହିଁକି ନା school was attached to the temple. କାମ ଥିଲା ତାଙ୍କର ମନ୍ଦିରରେ, ମନ୍ଦିରରେ କାମ ଥିଲା, ସେଥିପାଇଁ ତାଙ୍କ ସହିତ ଯାଉଥିଲେ ନା କାହିଁକି ନା school was attached to the temple, temple ସହିତ ଆଟାଚ୍ ଥିଲା ସ୍କୁଲଟି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, the poet was dash lonely as a cloud. The poet କେମିତିଆ ଏକାକୀ ଥିଲେ? କ୍ଲାଉଡ୍ ଭଳିଆ, କ୍ଲାଉଡ୍ ଭଳିଆ। Okay, as a cloud. The poet was କ'ଣ? The poet was wandering.
The poet was wandering ମାନେ ଏଣେ ତେଣେ ବୁଲୁଥିଲେ। କାହା ଭଳିଆ ନା କ୍ଲାଉଡ଼ ଭଳିଆ, ମାନେ ମେଘ ଭଳିଆ। ମେଘ ଯେମିତି ପବନ ଯେଉଁ ପଟେ ମେଲେଇ ଦିଏ, ସେଇପଟେ ସିଏ ପଳେଇଯାଏ। ପବନ ବୋହେଇ ନିଏ କ୍ଲାଉଡ଼କୁ। ତେଣୁ କ୍ଲାଉଡ଼ର ବା ମେଘର କୌଣସି ସ୍ୱପ୍ନ ନାହିଁ, କୌଣସି ଦିଗ ନାହିଁ, ଦିଗ ହଜା। ସେଇଭଳି ଭାବରେ ପୋଏଟ୍ ଥିଲେ। ନେକ୍ସଟ ପ୍ରଶ୍ନ, Who are wealth to the poet? ପୋଏଟ୍ଙ୍କ ପାଇଁ ବା କବିଙ୍କ ପାଇଁ କେଉଁ ଗୁଡ଼ିକ ଧନ ଥିଲା, ସମ୍ପତ୍ତି ଥିଲା? କେଉଁ ଗୁଡ଼ିକ ଥିଲା ନା ଡାଫୋଡିଲ୍ସ। ଡାଫୋଡିଲ୍ସ ମାନେ ତାଙ୍କ ପାଇଁ ସମ୍ପତ୍ତି ଥିଲେ, କାହିଁକି ନା ସେ ଆନନ୍ଦ ପ୍ରଦାନ କରୁଥିଲେ କବିଙ୍କୁ। ମଥ୍ ଆୱାର ଅଫ୍ ଇଭ୍ ମାନେ କ'ଣ? ମଥ୍ ଆୱାର ଅଫ୍ ଇଭ୍ ମାନେ କ'ଣ ନା ଏଇଟା ଗୋଟେ ଫ୍ରେଜ୍ଟି ପିଲାମାନେ ପୋଏମ୍ର। ମଥ୍ ଆୱାର ଅଫ୍ ଇଭ୍ ମାନେ ହେଉଛି the time just before the evening. Evening ପୂର୍ବରୁ ଜଷ୍ଟ ଯେଉଁ ଟାଇମ୍ଟା, ଯେଉଁ ସମୟଟା, ଯେଉଁ ସମୟରେ କି ପୋକମାନେ ଉଡ଼ାଉଡ଼ି କରନ୍ତି, ସେଇ ସମୟଟା ହେଉଛି କ'ଣ? Moth hour of evening. Next ପ୍ରଶ୍ନ, The sick man turned and died as merry as dash. The sick man, ରୋଗୀଟି କ'ଣ ନା ଟର୍ଣ୍ଣଡ ମାନେ ପରିବର୍ତ୍ତନ ହେଲା ଏବଂ ମୃତ୍ୟୁବରଣ କଲା କ'ଣ ନା ମେରି, ଏଜ୍ ମେରି ମାନେ କେଉଁ କାହା ଭଳିଆ ଆନନ୍ଦରେ ନା ବର୍ଡ଼ ଭଳିଆ ଆନନ୍ଦରେ, ଗୋଟିଏ ପକ୍ଷୀ ଭଳିଆ ଆନନ୍ଦରେ ସେ ମୃତ୍ୟୁବରଣ କଲା। ନେକ୍ସଟ ପ୍ରଶ୍ନ, The poet advises not to trust dash. Poet କହୁଛନ୍ତି, କବି କହୁଛନ୍ତି, ଉପଦେଶ ଦେଉଛନ୍ତି କବି କ'ଣ? Not two trust, କାହାକୁ ବିଶ୍ୱାସ କରିବନି ନା କାହାକୁ ନା ଫ୍ୟୁଚରକୁ ବିଶ୍ୱାସ କରିବ ନାହିଁ। କାହାକୁ ନା ଫ୍ୟୁଚରକୁ ବିଶ୍ୱାସ କରିବ ନାହିଁ। ନେକ୍ସଟ ପ୍ରଶ୍ନ, Lives of dash remind us to make our life sublime. ତ କାହାର ଜୀବନୀ ଆମକୁ ବାରମ୍ବାର ରିମାଇଣ୍ଡ କରେ, ମନେ ପକାଇ ଦିଏ ଯେ କ'ଣ ତା to make our life sublime, ଆମ ଜୀବନକୁ ଆମେ ଗ୍ରେଟ୍ ବନେଇବା। ସବଲାଇମ୍ ମାନେ ଗ୍ରେଟ୍ ବା ନୋବଲ୍ ବନେଇବା। କାହାର ଲାଇଫ୍ ନା ଗ୍ରେଟ୍ ମ୍ୟାନ୍ ମାନଙ୍କର ଲାଇଫ୍। ୟାର ଗ୍ରେଟ୍ ମ୍ୟାନ୍, ମହାପୁରୁଷମାନଙ୍କର ଲାଇଫ୍ ମହାପୁରୁଷ ବନେଇବ ନା ନାହିଁ? ନେକ୍ସଟ ପ୍ରଶ୍ନ, The daffodils were beside the dash. Daffodils ମାନେ କେଉଁଠି ନା ବିସାଇଡ୍ ଦ ଲେକ୍, ହ୍ରଦ କୂଳରେ। ନେକ୍ସଟ ପ୍ରଶ୍ନ, ହ୍ରଦ ପାଖରେ। Who were tossing their heads? କେଉଁମାନେ ତାଙ୍କ ମୁଣ୍ଡକୁ ଟୁଙ୍ଗାରୁଥିଲେ? Who were tossing their heads? ମୁଣ୍ଡକୁ ଦୋହଲଉଥିଲେ କେଉଁମାନେ ନା ଡାଫୋଡିଲ୍ସ ମାନେ ଦୋହଲଉଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, Who rode the horse? ତାହେଲେ ହର୍ସ କିଏ ଚଢ଼ିଲେ? ଘୋଡ଼ାକୁ କିଏ ଚଢ଼େଇଲେ? ଘୋଡ଼ାକୁ କିଏ ଚଢ଼ିଲେ ନା ରୋଡ୍ ଦ ହର୍ସ, ବହୁତ ଜୋରରେ ଚଲେଇଲେ ଘୋଡ଼ାକୁ କିଏ? ସେ ହେଉଛନ୍ତି ଫାଦର ଗିଲିଗାନ। ଦେଖିବା ପାଇଁ ସିକ୍ ମ୍ୟାନ୍ କେମିତି ଅଛି। Who whispered to mankind? କିଏ ହ୍ୱିସ୍ପର୍ଡ ମେନକାଇଣ୍ଡ ବା ମଣିଷମାନଙ୍କ ସହିତ ଧୀରେ ଧୀରେ କଥାବାର୍ତ୍ତା କରନ୍ତି, କାନରେ କଥାବାର୍ତ୍ତା କରନ୍ତି କିଏ ନା ଉତ୍ତର ହେଉଛି ଗଡ଼୍, ଭଗବାନ। ନେକ୍ସଟ ପ୍ରଶ୍ନ ଦେଖିବା, ଷ୍ଟୋରିର 10ଟି ପ୍ରଶ୍ନ। What was the visiting fee of Doctor Raman? Doctor ରମଣଙ୍କର visiting charges ବା ଭ୍ରମଣ କଲେ, ଡକ୍ଟର ରମଣଙ୍କୁ ଭେଟିଲେ କେତେ ପଇସା ଚାର୍ଜ ଥାଏ ନା 25 ରୁପିସ୍। କେତେ ପଇସା? 25 ଟଙ୍କା ଥାଏ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? The big man came on the scene. The big man, the ବଡ଼ ମଣିଷ ଯେଉଁ big man came on the scene. Who is the big man here? Who is the big man? Doctor Raman is the big man here. Next ପ୍ରଶ୍ନ, The biological mother of the writer decided to put the writer up for dash. ମାନେ ବାୟୋଲୋଜିକାଲ ମାନେ ଜନ୍ମ କରା ମା, ଅଥରଙ୍କର ବା ରାଇଟରଙ୍କର, ଲେଖକଙ୍କର ଜନ୍ମ କରା ମା କ'ଣ ଡିସାଇଡ଼୍ କଲେ? କ'ଣ ଡିସାଇଡ଼୍ କଲେ? ରାଇଟରକୁ କ'ଣ କରିବେ ନା ଆଡପ୍ସନ୍ କରାଇବେ। ମାନେ କ'ଣ? ଅନ୍ୟ କେହି ତାଙ୍କୁ ନେଇ ପାଳନ କରିବ। ଆଡପ୍ସନ୍ ମାନେ ସେଇଆ। ଡର୍ମ ରୁମ୍ ମାନେ କ'ଣ? Dorm room means what? Dorm room ମାନେ a room for several people to sleep, a room for several people to sleep, okay? Dorm room ମାନେ ଏ ରୁମ୍, ଗୋଟିଏ ରୁମ୍ ଯେଉଁଠିକି ବହୁତ ଲୋକ ସେମାନେ ଶୋଇବେ। ନେକ୍ସଟ ପ୍ରଶ୍ନ, Who had fish ponds? କାହାର ମାଛ ପୋଖରୀ ଥିଲା? And a number of well cared cows. ତାଙ୍କର ମଧ୍ୟ ବହୁତ ଗୁଡ଼ିଏ ଗାଈ ମଧ୍ୟ ଥିଲା। କ'ଣ ହେବ? ଉତ୍ତର ହେଉଛି ଶ୍ରୀ ମହାରଣା। ନେକ୍ସଟ ପ୍ରଶ୍ନ ଦେଖିବା। The children of the village lower primary school practice dash. ସେ ଲୋୟର ପ୍ରାଇମେରୀ ସ୍କୁଲ ଚିଲଡ୍ରେନ୍ ମାନେ କ'ଣ କରୁଥିଲେ? ଲୋୟର ପ୍ରାଇମେରୀ ସ୍କୁଲ ଚିଲଡ୍ରେନ୍ ମାନେ କ'ଣ କରୁଥିଲେ?
କ'ଣ କରୁଥିଲେ ନା ସେମାନେ ପ୍ରାକ୍ଟିସ୍ କରୁଥିଲେ କ'ଣ ନା welcome ସଙ୍ଗ ପ୍ରାକ୍ଟିସ୍ କରୁଥିଲେ ରେ, ଗାଇବେ ବୋଲି। ନେକ୍ସଟ ପ୍ରଶ୍ନ, What was the name of the wife of the writer Steve Jobs? Writer Steve ଜବ୍ଙ୍କର ୱାଇଫ୍ଙ୍କର ନାମ କ'ଣ ଥିଲା? କ'ଣ ଥିଲା କିରେ? ନା ଉତ୍ତର ହେଉଛି ଲରେନା, ଲରେନେ। ଓକେ, ଲରେନେ ତାଙ୍କର ୱାଇଫ୍ଙ୍କ ନାମ। ନେକ୍ସଟ ପ୍ରଶ୍ନ କ'ଣ ଅଛି? What is life's change agent? ଲାଇଫ୍ର, ଜୀବନର ଚେଞ୍ଜ ଏଜେଣ୍ଟ କେଉଁଟା? ନା ଜୀବନର ଚେଞ୍ଜ ଏଜେଣ୍ଟ ହେଉଛି ଡେଥ୍, ଯେଉଁଟା ଜାଣିଗଲା ପରେ ଜୀବନ ପରିବର୍ତ୍ତନ ଆସିଯାଏ। ନେକ୍ସଟ ପ୍ରଶ୍ନ, What did Steve Jobs do to buy food with? ତ ଷ୍ଟିଭ୍ ଜବ୍ସ କ'ଣ କରିଥିଲେ ଏଇ ଫୁଡ଼୍ ବାଏ କରିବା ପାଇଁ ବା ଖାଦ୍ୟ କିଣିବା ପାଇଁ? କ'ଣ କରିଥିଲେ? Returned Coke bottles for the $5 deposits. Okay, Coke bottle ଗୁଡ଼ିକୁ ସେ ଡିପୋଜିଟ୍ କରି, କୋକ୍ ବୋଟଲ ମାନେ କ'ଣ? କୋକା କୋଲା ବୋଟଲକୁ ଡିପୋଜିଟ୍ କରି ସେ ଖାଦ୍ୟ ଖାଇଥିଲେ। ନେକ୍ସଟ ପ୍ରଶ୍ନ, What was Jobs' biological mother? Biological mother କ'ଣ ଥିଲେ? ବାୟୋଲୋଜିକାଲ ମଦର ହେଉଛନ୍ତି ୟଙ୍ଗ ଅନୱେଡ୍ କଲେଜ ଗ୍ରାଜୁଏଟ୍, ମାନେ ସେ ଯୁବତୀ ଥିଲେ ଆଣ୍ଡ ଅନୱେଡ୍ ମାନେ ବିବାହ କରିନଥିଲେ ଏବଂ କଲେଜ ଗ୍ରାଜୁଏଟ୍ ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। Give short answer. ଦେଖନ୍ତୁ, 3 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ତିନୋଟି ଆସେ, ପ୍ରୋଜ୍ରୁ ଆସେ। କେଉଁଠୁ ଆସେ? ପ୍ରୋଜ୍ରୁ ଆସେ। ଓକେ, ପ୍ରୋଜ୍ ମାନେ ଗଦ୍ୟ। କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା, ସେଗୁଡ଼ିକ କରିଦେବ ତୁମେ। What was the writer's noteworthy achievements at school? Noteworthy achievements of the school. Okay, ରାଇଟରଙ୍କର achievement ବା ପ୍ରକୃତି ମାନେ କ'ଣ ଆଚିଭମେଣ୍ଟ, କୃତିତ୍ୱ କ'ଣ ଥିଲା ସ୍କୁଲରେ? Okay, writer's noteworthy achievements at school. Next ପ୍ରଶ୍ନ, What does a coach say about an angry athlete? Coach କ'ଣ କହେ ଗୋଟେ ଆଙ୍ଗ୍ରି ଆଥଲେଟ୍ ଉପରେ ବା ରାଗୁଆ ଗୋଟେ ଆଥଲେଟ୍ ବା ଖେଳାଳି ଉପରେ କୋଚ୍ କ'ଣ କହନ୍ତି? How did the sparrows react? Sparrow ମାନେ ଘର ଚଟିଆ ମାନେ କେମିତି ରିଆକ୍ଟ କଲେ when the author's grandmother died? Okay, grandmother ବା ଜେଜେମା ଯେତେବେଳେ ମୃତ୍ୟୁବରଣ କଲେ, ସେମାନେ କ'ଣ ରିଆକ୍ସନ୍ ଦେଖାଇଲେ? ତାପରେ ଦେଖ, 3 ନମ୍ବରିଆ ପ୍ରଶ୍ନ ଦୁଇଟି ଆସିବ, ଯେଉଁଟାକି ପୋଏମ୍ରୁ ଆସିବ। ତିନିଟା ଦେଇଥିବ, ଦୁଇଟା କରିବ। What do you mean by jocund company? ଏ ଜକଣ୍ଡ ମାନେ ଆନନ୍ଦ ଦେଉଥିବା ସାଥୀମାନେ କିଏ? What do you mean by, କ'ଣ ତା ମାନେ କ'ଣ ଜକଣ୍ଡ କମ୍ପାନୀ ମାନେ? Why did Father Gilligan beg God forgiveness? କାହିଁକି ଫାଦର ଗିଲିଗାନ ଭଗବାନଙ୍କୁ କ୍ଷମା ଭିକ୍ଷା କଲେ? What do lives of great men remind us? ଏଇ ଯେଉଁ ଲାଇଫ୍ ଅଫ୍ ଗ୍ରେଟ୍ ମେନ୍ ମାନେ, ଗ୍ରେଟ୍ ମେନ୍ ମାନେ ମହାପୁରୁଷଙ୍କର ଜୀବନୀ ଆମକୁ କ'ଣ ମନେ ପକାଇ ଦିଏ? ବହୁତ ବଢ଼ିଆ ପ୍ରଶ୍ନ, ଇଜି ପ୍ରଶ୍ନ। ଓକେ, ମୁଁ ସବୁ କରେଇଛି ଏଗୁଡ଼ିକ। ତାପରେ ଦେଖ ଏଇଠି, Read the passage given below and briefly answer the questions that follow. ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ରହିବ, କାହିଁକିନା ଦେଖିନିଅ ସେଟ୍ଟି କ'ଣ ଅଛି। ଠିକ୍ ଅଛି। ତେଣୁ ଏଇଠି ଦେଖ, ଅନସିନ୍ ପ୍ୟାସେଜ୍ ଗୋଟେ ଦେଇଥିବ। ଆଉ ଅନସିନ୍ ପ୍ୟାସେଜ୍ କ'ଣ ନା ଦୁଇଟି 2 ମାର୍କ ଗୋଟିଏ କ୍ୱେଶ୍ଚନ୍ର, ମାନେ ପାଞ୍ଚଟି କ୍ୱେଶ୍ଚନ୍ ଦେଇଥିବ 10 ମାର୍କର। ଓକେ, ସିଧା ସିଧା ଏଇ ପ୍ୟାସେଜ୍ରୁ ବାଛିକିରି ଆନ୍ସର୍ କରିବ। ପାଞ୍ଚଟି କ୍ୱେଶ୍ଚନ୍ ଦେଖ ଦିଆହେଇଛି, ଏ ପାଞ୍ଚଟି କ୍ୱେଶ୍ଚନ୍ ଆନ୍ସର୍ କରିବ। ମୁଁ କରେଇବି ସବୁ। ଦେଖ, Find words expression, find words expression. Okay, ଏଇ ପ୍ୟାସେଜ୍ ଭିତରୁ which is not artificial ତାକୁ ଲେଖିବ। ଏଇ ଆର୍ଟିଫିସିଆଲ କେଉଁଟା ନୁହେଁ, ସେଇ ଶବ୍ଦଟି ଲେଖିବ, ୱାର୍ଡ଼ସ୍ ଅର୍ ଏକ୍ସପ୍ରେସନ୍ଟି। What is not costly, which is not theoretical, ସବୁ ସେ ପ୍ୟାସେଜ୍ରୁ ବାଛିକି ଲେଖିବ। ତାପରେ ସେଣ୍ଟେନ୍ସ ମେକିଂ ଅଛି, ଇନଭେନସନ୍ ଆଣ୍ଡ ବ୍ରୋଡନେସ୍, ଏଗୁଡ଼ାକ ସେଣ୍ଟେନ୍ସ ମେକିଂ ଯେମିତି ତିଆରି, ଯେମିତି ସେଣ୍ଟେନ୍ସ ବ୍ୟବହାର ହେଇଥିବ ସେଇ ଯେଉଁ ପାରାଗ୍ରାଫ ଭିତରେ, ପ୍ୟାସେଜ୍ ଭିତରେ, ସେଇଟାକୁ ଦେଖିବ, ଟିକିଏ ଚେଞ୍ଜ କରିକି ଲେଖିଦେବ, ତୁମର ଠିକ୍ ହେଇଯିବ। ତାପରେ ଦେଖ, ଟେବୁଲ୍ ଗୋଟେ ଦେଇଛି। ଏ ଟେବୁଲ୍ରେ କ'ଣ ନା ଦେଖିବ, ଲେଖିବ, ଦେଖିବ, ଲେଖିବ, ନାଇଁ କି? ସେ ଟେବୁଲ୍ଟାକୁ କ'ଣ କରିବ? ଇନଫର୍ମେସନ୍ ଟ୍ରାନ୍ସଫର୍, ଯେମିତି ଡାଇଗ୍ରାମ, ପାଇଚାର୍ଟ ପଡ଼େ। ଦେଖ କ'ଣ ଲେଖା ହେଇଛି, The table below shows an instruction to a student. ଗୋଟେ ଷ୍ଟୁଡେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି in the form of do's and don'ts. Okay, କେଉଁଟା କରିବ, କେଉଁଟା ନ କରିବ। Convert the above table into a para or passage within 70 word. 70 ୱାର୍ଡ଼ରେ ଲେଖିବ। ତାହେଲେ କ'ଣ ନା ଡୁଜ୍ କ'ଣ କ'ଣ କରିବ, ଡୋଣ୍ଟସ୍ କ'ଣ କ'ଣ କରିବ, ସେ ଷ୍ଟୁଡେଣ୍ଟ ବିଷୟରେ ଯାହା ଦେଖୁଛ ତାହା ଲେଖିବ। ମୁଁ ତୁମକୁ କରେଇବି ସମସ୍ତଙ୍କୁ ସବୁକୁ। ଡିକ୍ସନାରୀ ସ୍କିଲ୍ ଦେଖ, ଏ ଡିକ୍ସନାରୀ ସ୍କିଲ୍ରେ କ'ଣ ନା ଷ୍ଟିକ୍ ୱାର୍ଡ଼ଟାର ମିନିଂ ଗୁଡ଼ାକ ଦିଆଯାଇଛି।
ତେଣୁ ପାଞ୍ଚଟି ମିନିଂ ଦେଇଥିବ ଆଉ ଷ୍ଟିକ୍ ୱାର୍ଡ଼ର ମିନିଂ ଗୁଡ଼ିକ ଏଠି ମଧ୍ୟ ସେଣ୍ଟେନ୍ସରେ ତିଆରି ହେଇଥିବ, ସେଣ୍ଟେନ୍ସରେ ବୁଝେଇକି ଲେଖା ହେଇଥିବ। ତେଣୁ ଏଇ ଯେଉଁ stick, "My grandmother moves with a stick", ମୋର ଗ୍ରାଣ୍ଡ ମଦର ବା ବୁଢ଼ୀ ମା ଗୋଟେ ଷ୍ଟିକ୍ ଦ୍ୱାରା ସେ ଏପଟ ସେପଟ ଚାଲେ ବୋଲି ଲେଖା ହେଇଛି। ତେଣୁ ଏଇ ଷ୍ଟିକ୍ର କେଉଁଟା ହେବ ତୁମେ ମ୍ୟାଚ୍ କରେଇବ, ଯେମିତି କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍ କରାଯାଏ। ଓକେ, ତେଣୁ ତୁମେ ଦେଖ ଏଇଠି ମାନେ ଆମେ ଦେଖିଦେଲେ ଯେ ଏ ଡିଭାଇସ୍ ଦେଖ, ଏ ଡିଭାଇସ୍ ଦେଖ, ଏଇଟା ହେବ answer, a device to maintain good posture, ମାନେ ଟିକେ ଠିଆ ହେଇପାରିବା ପାଇଁ ଯେଉଁ ଡିଭାଇସ୍ଟି, ବାଡ଼ିଟି ଧରିବାକୁ ପଡ଼େ, ସେଇଟା ହେଉଛି ଆନ୍ସର୍ଟା। ୱାନ୍ ହେଉଛି ଡି ଆନ୍ସର୍। ଏଇଭଳି ଭାବରେ ମ୍ୟାଚ୍ କରି କରି ଦେଖେଇବ। ନେକ୍ସଟ ପ୍ରଶ୍ନ, ରିପୋର୍ଟ ରାଇଟିଂ ଦେଖ। ରିପୋର୍ଟ ରାଇଟିଂ 5 ନମ୍ବର ଗୁଣନ 2 10, ମାନେ ଦୁଇଟି ରିପୋର୍ଟ ରାଇଟିଂ କରିବାକୁ ପଡ଼ିବ। କ'ଣ ରିପୋର୍ଟ ରାଇଟିଂ ପଡ଼ିଛି ଦେଖ। Write a report on corona awareness program organized by NSS unit of your college. Okay, ବହୁତ ବଢ଼ିଆ। Write a report on the importance of traffic awareness. Okay, ଏଇଟା ତ ଫାର୍ଷ୍ଟଟା ବୁଝିଦିଅ। ତୁମର NSS unit ଅଛି, National Service Scheme, NSS unit of college ସେଇଟା ଅର୍ଗାନାଇଜ୍ କଲା। ଓକେ, ଗୋଟେ ରିପୋର୍ଟ ଲେଖିବ। NSS ୟୁନିଟ୍ର ତୁମେ ଇନଚାର୍ଜରେ ଅଛ। ତେଣୁ କରୋନା ଆୱାରନେସ୍ ପ୍ରୋଗ୍ରାମ୍ କ'ଣ କ'ଣ କଲ, ମାସ୍କ କେମିତି ମାନେ ପ୍ରଚାର କଲ କିମ୍ବା ସାନିଟାଇଜର ପ୍ରଚାର କଲ, ସବୁ ଲେଖିବ। ମୁଁ ତୁମକୁ କହିଦେଇଛି ଅଲରେଡ଼ି, ରିପୋର୍ଟ ରାଇଟିଂ ଗୋଟେ ହେଇଯାଇଛି। ଓକେ, କରୋନା ଉପରେ। Write a report on the importance of traffic awareness. Okay, importance of traffic awareness, ଏଇଟା ହେଉଛି ସବଜେକ୍ଟଟିଏ। ନେକ୍ସଟ ପ୍ରଶ୍ନ, suppose you are a news reporter, ତୁମେ ଗୋଟେ news reporter. Write a report on the miserable life, ମାନେ ଦୁଃଖପୂର୍ଣ୍ଣ ଜୀବନ, story of an old lady in your locality. ଗୋଟେ ଓଲ୍ଡ ଲେଡି, ବୁଢ଼ୀ ଲୋକ, ବହୁତ କଷ୍ଟ ସହୁଛି, ତାର କେହି ନାହାନ୍ତି, ତା ଉପରେ ଗୋଟେ ରିପୋର୍ଟ ଲେଖିବ। ଓକେ, ତେଣୁ ଏଇଭଳି ଭାବରେ ରାଇଟ୍ ଏ ସର୍ଟ ଏସେଜ୍ ମଧ୍ୟ ଅଛି, ଯେମିତିକି ମାନେ 5 ମାର୍କର ସର୍ଟ ଏସେ ଗୋଟିଏ କରିବାକୁ ପଡ଼ିବ। Your future plan, ତୁମର ଫ୍ୟୁଚର୍ ପ୍ଲାନ୍, ଭବିଷ୍ୟତର ପ୍ଲାନ୍ କ'ଣ। ଇମ୍ପୋର୍ଟାନ୍ସ ଅଫ୍ ଇଣ୍ଟରନେଟ୍, ଦୁଇଟା ଯାକ ମୁଁ ଇମ୍ପୋର୍ଟାନ୍ସ ଦେଇଥିଲି। ଓକେ, ତାପରେ ଦେଖ ଗ୍ରାମାଟିକାଲ ଏରର ଗୁଡ଼ିକ ଅଛି। ଗ୍ରାମାଟିକାଲ ଏରର ଯେଉଁଟାକି 15ଟି ଗ୍ରାମାଟିକାଲ ଏରର ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ତୁମକୁ। ରିରାଇଟ୍ ଦ ପେସେଜ୍, ମାନେ ପେସେଜ୍ ଟିକେ ଆଉ ଥରେ ଲେଖି ଯେଉଁଠି କରେକ୍ଟ କରିଛ ସେଇଟା ଅଣ୍ଡରଲାଇନ୍ କରିବ ତଳେ। ଠିକ୍ ଅଛି, 15ଟି ଫାଇଣ୍ଡ ଆଉଟ୍ କରିବ। ଓକେ, ତ ଯେମିତିକି "Students are the torch bearers" ହେବ, ତେଣୁ ବିୟର ଲେଖା ହେଇଛି, ଏଇଟା ଭୁଲ ଅଛି। ଓକେ, ତେଣୁ ଏଇଭଳି ଭାବରେ ଫାଇଣ୍ଡ ଆଉଟ୍ କରିବ, ଅଣ୍ଡରଲାଇନ୍ କରିବ, କରେକ୍ଟ କରିବ, ଟର୍ଚ ବିୟରର୍ସ ଲେଖିବ। ଓକେ, ଏଇଭଳି ଭାବରେ ମୁଁ ତୁମକୁ କହିଲି ଯେ ପ୍ରାକ୍ଟିସ୍ ସେଟ୍ 5 କେମିତି ଅଛି। ତେଣୁ ସମସ୍ତେ ସମସ୍ତଙ୍କୁ ସେୟାର କରିବେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ କରିବା ଏବଂ ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.